ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜିକେ କୋଶ୍ଚିନ୍ ନଲେଜ କିଛି କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? Option A 1936, option B 1901, option C 1912, option D 1909। ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ 1936 ମସିହା। ଏହାପରେ 2 ନମ୍ବର କୋଶ୍ଚିନ୍, ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? Option A Angul, option B Gajapati, option C Khordha, option D Kendrapara. ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଖୋର୍ଦ୍ଧା। ନେକ୍ସଟ ରହିଛି 3 ନମ୍ବର, ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? ଏ ବିଜୁ ପଟ୍ଟନାୟକ, ବି ବିଶ୍ୱନାଥ ଦାସ, ସି ଏଥିରୁ କେଉଁଟି ନୁହେଁ, ଡି ଡକ୍ଟର। ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଡକ୍ଟର ଜଗନ୍ନାଥ ପଟ୍ଟନାୟକ। ଏହାପରେ ନେକ୍ସଟ ହେଉଛି 4 ନମ୍ବର, ପୃଥିବୀର ସବୁଠାରୁ ବଡ଼ ମ୍ୟୁଜିୟମ କେଉଁଠି ଅଛି? Option A France, option B Indonesia, option C ଏଥିରୁ କେଉଁଟି ନୁହେଁ, ଅପସନ୍ ଡି ନ୍ୟୁୟର୍କ। ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ନ୍ୟୁୟର୍କ। ଏହାପରେ ନେକ୍ସଟ ହେଉଛି 5 ନମ୍ବର, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? Option A Baikunthanath De, option B Pratibha Ray, option C Gaurishankar Ray, option D Fakirmohan Senapati. ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଗୌରୀଶଙ୍କର ରାୟ। ତ ଏହାପରେ ରହିଛି 6 ନମ୍ବର, ବିଶ୍ୱର କେଉଁ ଦେଶରେ ମାଛି ନାହାନ୍ତି? Option A New York, option B ରୁଷ, option C Indonesia, option D France. ତ ଏହାର ସଠିକ ଆନ୍ସରଟା ହେଉଛି ଅପସନ୍ ଡି ଫ୍ରାନ୍ସ। ନେକ୍ସଟ ରହିଛି 7 ନମ୍ବର, ଭାରତର ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କିଏ? ଅପସନ୍ ଏ ରାଜକୁମାରୀ ଅମୃତ କାକର, option B A Lalita, option C Anna Rajam Kirk, option D Anu Desai. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ରାଜକୁମାର ଅମୃତ କାଉର। ଏହାପରେ ରହିଛି 8 ନମ୍ବର, ରାଜା ଖାରବେଳ କେଉଁ ବଂଶର? Option A Chedi, option B Nanda, option C Soma, option D Maurya. ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ଚେଦି ବଂଶ। ଏହାପରେ ରହିଛି 9 ନମ୍ବର, ମହିମା ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ ଏ ବାବା ବିଶ୍ୱନାଥ, ଅପସନ୍ ବି ସିଦ୍ଧ ବାବା, ଅପସନ୍ ସି ମହିମା ଗୋସାଇଁ, ଅପସନ୍ ଡି ଭୀମ ଭୋଇ। ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ମହିମା ଗୋସାଇଁ। ଏହାପରେ ରହିଛି 10 ନମ୍ବର, ବିଦେଶରୁ ଡାକ୍ତର ଡିଗ୍ରୀ ହାସଲ କରିବା ପାଇଁ ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ ଏ ଏଥିରୁ କେଉଁଟି ନୁହେଁ, ଅପସନ୍ ବି ଇଶାବାସନ ଯୋଗୀ, ଅପସନ୍ ସି ଆନନ୍ଦବାଲା ଯୋଶୀ, ଅପସନ୍ ଡି ଆନା ରାଜମ କର୍କ। ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଆନନ୍ଦବାଇ ଯୋଶୀ। ଏହାପରେ ରହିଛି 11 ନମ୍ବର, 1991ରେ ଓଡ଼ିଶାର ଜନସଂଖ୍ୟା କେତେ? ଅପସନ୍ ଏ ଏଇଥିରୁ କେଉଁଟି ନୁହେଁ, ଅପସନ୍ ବି 4,16,59,736, ଅପସନ୍ ସି 3,16,59,736, ଅପସନ୍ ଡି 2,16,59,736। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି 3,16,59,736। ତ ଏହାପରେ ରହିଛି 12 ନମ୍ବର, ଭାରତର ପ୍ରଥମ ମହିଳା କମିଶନରଙ୍କ ନାମ କ'ଣ? ଅପସନ୍ ଏ ରାଜକୁମାରୀ ଅମୃତ କାଉର, ଅପସନ୍ ବି ଏ ଲଳିତା, ଅପସନ୍ ସି ଏଇଥିରୁ କେଉଁଟି ନୁହେଁ, ଅପସନ୍ ଡି ଇଶା ବାଲନ ଯୋଶୀ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଇଶା ବାଲନ ଯୋଶୀ।